ହ୍ୟାଲୋ, ହାଇ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ବର୍ତ୍ତମାନ ସମୟ 7ଟା ଆଉ ଆଜି ହେଉଛି 18 ଜୁଲାଇ, ସଣ୍ଡେ। ଆଉ ଆମେ ଆଜି ଚାଲିଲୁ ଗୋଟେ ସରପ୍ରାଇଜ୍ ଭିଜିଟ୍ରେ। କୁଆଡ଼େ ଯାଉଛୁ, କାହା ପାଖକୁ ଯାଉଛୁ, କ'ଣ ସେ ସରପ୍ରାଇଜ୍ ଆଉ ଆମ ସରପ୍ରାଇଜ୍ର କ'ଣ ସେ ରିଜିନ୍, ଆପଣମାନେ ବ୍ଲଗ୍ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ କ'ଣ ସରପ୍ରାଇଜ୍, ଆମେ କୁଆଡ଼େ ଯାଉଛୁ, କାହା ପାଖକୁ ଯାଉଛୁ। ତେଣୁ ଦେଖି ଚାଲନ୍ତୁ ଆମ ବ୍ଲଗ୍। ଆମ ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବ୍ଲଗ୍ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସେ ଆମ ବ୍ଲଗ୍, ତାହେଲେ ଲାଇକ୍, ସେୟାର କରିବେ। ଏତେ ସୁନ୍ଦର ସକାଳରେ ଏତେ ସୁନ୍ଦର ପ୍ରାକୃତିକ ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଥଣ୍ଡା ଥଣ୍ଡା ପବନ ଦେଉଛି, ଆକାଶରେ ମେଘ ଖଣ୍ଡ ଖଣ୍ଡ ବୁଲୁଛି, ଏତେ ସୁନ୍ଦର ଲାଗୁଛି। ଏଇଭଳିଆ ପାଗରେ ତ ବହୁତ ଯେତେ ଦୂର କହିବୁ ସେତେ ଦୂର ଯାଇହେବ, କିଛି ଅସୁବିଧା ନାହିଁ। ମାନେ କୌଣସି ମାନେ କଷ୍ଟ ବି ଲାଗିବନି, ନା ଡ୍ରାଇଭ୍ ଗାଡ଼ି ଚଲେଇବାର କଷ୍ଟ, ନା କୁଆଡ଼େ ଯିବାର କଷ୍ଟ। ବହୁତ ସୁନ୍ଦର, ଏନ୍ଜୟ କରନ୍ତୁ। ଆମେ ବି ଏନ୍ଜୟ କରୁଛୁ ଆଉ ଆମ ସହିତ ଯୋଡ଼ି ହେଇଥାନ୍ତୁ। ଏତେ ସକାଳୁ ବାହାରିଲୁ, ହେଲେ ଦେଖନ୍ତୁ ପତିଦେବ ଆମର ଲେଟ୍ କରୁଛନ୍ତି। ମୁଁ କାଲି କହିଥିଲି ଆମେ ଯିବା, ପେଟ୍ରୋଲ ଟିକେ ପକାଇଦେବ, ହେଲେ ନାହିଁ, ଆଜି ପେଟ୍ରୋଲ ପକାଇବେ। ଠିକ୍ ଅଛି, ପେଟ୍ରୋଲ ପକାଅ। ପେଟ୍ରୋଲ ବା କ'ଣ ପକାଇବୁ, ପେଟ୍ରୋଲ ଯେଉଁ ରେଟ୍ ହେଲାଣି, ପେଟ୍ରୋଲ ଦର ଦେଖିକି ମଣିଷ କୁଆଡ଼େ ଯିବା ହିଁ ଭୁଲି ଯାଉଛି। ଆସିକି 100 ଟଙ୍କା ହେଲାଣି, ଆଉ ମଣିଷ କୁଆଡ଼େ ଯିବ? ଏଇଠୁ ଏତିକି ଗଲେ ତ 100 ଟଙ୍କା ହେଇଯାଉଛି। ଆଉ ପେଟ୍ରୋଲ ଦର ଦେଖିଲା ବେଳକୁ ମଣିଷ ଯିବା ହିଁ ଭୁଲି ଯାଉଛି। ଫାଇନାଲି ପେଟ୍ରୋଲ ପକା ସରିଗଲା, ଆମେ ଚାଲିଲୁ ଆମ ଗନ୍ତବ୍ୟସ୍ଥଳକୁ, ଆମର ଯେଉଁଠି ଲକ୍ଷ୍ୟ। ଚାଲନ୍ତୁ ଦେଖିବା ଆଉ କିଛି ବାଟରେ ତାଙ୍କର ଆଉ କିଛି କାମ ଅଛି କି, ଆଉ କେଉଁଠି ଅଟକାଉଛନ୍ତି କି। ଭାବୁଛି ଆଉ କେଉଁଠି ଅଟକେଇବେନି, ସିଧା ଯାଇକି ପହଞ୍ଚିଯିବୁ। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଆମ ସହିତ। ପେଟ୍ରୋଲ ପକାଇବା ସରିଗଲା, ଏବେ କହିଲେ ପ୍ରେସର୍ ଦେବା। ଠିକ୍ ଅଛି, ପ୍ରେସର୍ ଦିଅ। ଆଉ ତୁମେ ତ ଗାଡ଼ି ପ୍ରେସର୍ ନଦେଲେ ଗାଡ଼ି ତ ଚାଲିବନି, ଆମେ ଆଉ କ'ଣ କରିବୁ? ଚାଲ, ପ୍ରେସର୍ ଦିଅ। ୱାଓ, କେତେ ସୁନ୍ଦର ଲାଗୁଛି ଏମିତି ପାଗରେ ଏମିତି ଗାଡ଼ିରେ ଯିବାକୁ। ଇଚ୍ଛା ହେଉଛି ତ ଏମିତି ଲଙ୍ଗ୍ ଡ୍ରାଇଭ୍ ଯିବାକୁ, ଟୋଟାଲି ଗାଡ଼ି କେଉଁଠି ନ ଅଟକେଇବ। ଅଟକେଇବ କେଉଁଠି? ଦହିବରା ଆସିଲେ ଅଟକେଇବ। ମୁଁ ଦହିବରା ଖାଇବି। ଆସିଗଲା, ଆସିଗଲା, ଦହିବରା ଆସିଗଲା। ଖୋର୍ଦ୍ଧାରୁ ବାହାରି ଆମେ ଏବେ ଆସି କଟକରେ ପହଞ୍ଚିଗଲୁ। ଆଉ କଟକ ଦହିବରା ତ ଆପଣମାନଙ୍କୁ ସମସ୍ତଙ୍କୁ ଜଣା, କଟକ ଦହିବରା କେତେ ଫେମସ୍। ଯେତେ ବି ଦହିବରା ଖାଅ, କଟକ ଦହିବରା ନ ଖାଇଲେ ତା'ର ମଜା କିଛି ବି ନାହିଁ। ଭାଇନା କେମିତି ଦହିବରା ବନାଉଛନ୍ତି ଦେଖନ୍ତୁ, ଏତେ ମସ୍ତ ଲାଗୁଛି ଦହିବରା ଦେଖିକିନା ଇଚ୍ଛା ହେଉଛି ଜଲ୍ଦି ଜଲ୍ଦି ଦିଅ, ଖାଇବୁ, ଆଉ ଅପେକ୍ଷା କରିହେବନି। ଭାଇନା, ଜଲ୍ଦି ବନାଅ, ଖାଇବୁ। ମୋର ତ ଦହିବରା ବହୁତ ପସନ୍ଦ। ଠିକ୍ ଅଛି, ଚାଲନ୍ତୁ ଏବେ ଦହିବରା ଖାଇବା। ଦହିବରା ଖାଇସାରିଲା ପରେ ପୁଣି ଦେଖାହେବ ନେକ୍ସଟ ଆଗକୁ ଗଲାବେଳେ। ଫାଇନାଲି ଦହିବରା ଖାଇବା ସରିଗଲା ଆଉ ଏବେ ଆମେ କଟକ କ୍ରସ୍ କରିସାରିଲୁଣି, ଚଣ୍ଡିଖୋଲ ପାଖାପାଖି ହେଲୁଣି। ଆଉ ଚାଲନ୍ତୁ, ଆଗକୁ ଚାଲନ୍ତୁ, ଦେଖିବା ଆହୁରି କେତେ ଆଗକୁ ଆଗକୁ ଆମେ ଯାଉଛୁ। ଚଣ୍ଡିଖୋଲ ହେଇକି କେଉଁଠିକି ଯାଉଛୁ, ଫାଇନାଲି ପହଞ୍ଚିଲା ପରେ ଆପଣ ଜାଣିବେ ଆମେ କେଉଁଠିକି ଯିବୁ। ଆମର ଆକ୍ଚୁଆଲି ଗନ୍ତବ୍ୟସ୍ଥଳଟା କେଉଁଠି। ବାହାରିଛୁ ତ ଖୋର୍ଦ୍ଧାରୁ, ହେଲେ କେଉଁ ଜାଗାକୁ ଆମେ ଯିବୁ, ଚାଲନ୍ତୁ ଆଗକୁ ଗଲେ ଆମ ସହିତ ରୁହନ୍ତୁ, ଜାଣିପାରିବେ। ଏତେ ସକାଳୁ ଆଉ ଏତେ ସୁନ୍ଦର ପରିବେଶ, ଥଣ୍ଡା ଥଣ୍ଡା ପବନ ଦେଉଛି, ଖରା ନାହିଁ, ପୁରା କାଉଁଳିଆ କାଉଁଳିଆ କରିଛି। ଆଉ ଏଇଭଳିଆ ପରିବେଶରେ ହଜବେଣ୍ଡଙ୍କ ସହିତ ବାଇକ୍ରେ ବସିକି ଯିବା। ୱାଓ, ମଜା ତ ବହୁତ ନିଆରା। ଚାଲନ୍ତୁ, ଦେଖନ୍ତୁ, ଚାହୁଁଟି। ଆମେ ଏବେ ପାଖାପାଖି କୁଆଖିଆ ହେଇଗଲୁଣି। ଆଉ କୁଆଖିଆ ପାଖାପାଖି ଜାଣିଥିବେ ଯେ ସେପଟେ ସବୁବେଳେ ଯିବା ଆସିବା କରୁଥିବେ, ଜାଣିଥିବେ ତରଭୁଜ କେତେ ମିଳେ। ଆଉ ଆମେ ଯୁଆଡ଼େ ଯାଉଛୁ ନା, ଆକ୍ଚୁଆଲି ଯାହା ପାଖକୁ ଯାଉଛୁ ତାକୁ ତରଭୁଜ ବହୁତ ପସନ୍ଦ। ଗୋଟେ ତରଭୁଜ ଉଠେଇ ନେବା। ୱାଓ, ଦେଖନ୍ତୁ କେତେ ତରଭୁଜ, ମାନେ ମନ କହୁଛି ତ ଇଚ୍ଛା ହେଉଛି ସବୁ ଉଠେଇ ନେବାକୁ। ଚାଲନ୍ତୁ, ଗୋଟେ ତରଭୁଜ ନେଇକି ଯିବା। ଆଉ ତରଭୁଜ ଦେଖିକି, ଆମେ ଯାହା ପାଇଁ ନେଉଛୁ ତରଭୁଜ, ସେ ତରଭୁଜ ଦେଖିକି ବହୁତ ଖୁସି ହେଇଯିବ। ଫାଇନାଲି ଆମେ ଆସିକି ଆମ ଗନ୍ତବ୍ୟସ୍ଥଳ ପାଖାପାଖି ପହଞ୍ଚିଗଲୁ, ମାନେ ଭଦ୍ରକରେ ପହଞ୍ଚିଗଲୁ। ଦେଖନ୍ତୁ ଭଦ୍ରକ ଓରିଅନ୍। ଆଉ ତେଣୁ ଭଦ୍ରକରେ ଆକ୍ଚୁଆଲି ମୋର ବାପଘର, ତ ମୁଁ ଆମ ବାପାଙ୍କ ଘରକୁ ଆସିଛି। ଆଉ ଚାଲନ୍ତୁ, କାହା ପାଇଁ ଆକ୍ଚୁଆଲି ଦେଖନ୍ତୁ, ଆମର ଏଇଟା ଇଏ ଷ୍ଟାଡ଼ିୟମ୍, ଭଦ୍ରକର ନେହେରୁ ଷ୍ଟାଡ଼ିୟମ୍। ଆକ୍ଚୁଆଲି ନା, ମୋ ବଡ଼ ନାନୀଙ୍କର ପୁଅ ଯିଏ, ତାର ଆଜି ବାର୍ଥଡ଼େ। ସୋ ତା ବାର୍ଥଡ଼େକୁ ଆମେ ଆଜି ସରପ୍ରାଇଜ୍ ପ୍ଲାନ୍ କଲୁ କି ନାଇଁ, ଆମେ ସଡ଼ନ୍ ବାହାରିବୁ ଯିବୁ। ଆଉ ସେଥିପାଇଁ ସକାଳୁ କିଛି ନଥିଲା, ରାତିରେ ଖାଲି ଜଷ୍ଟ କଥା ହେଇଥିଲୁ ଯିବା କି। ଆଉ ଫାଇନାଲି ସକାଳୁ ଭାବିଲୁ ନାଇଁ, ଯିବା ଚାଲ। ଘରେ ଆମେ କାହାକୁ କିଛି ଜଣେଇନୁ। ଆଉ ପହଞ୍ଚିବା, ଦେଖିବା କ'ଣ ହେଉଛି।
ଚିହ୍ନୁଛି ମୁଁ କିଏ?
ତମ ସୁକନ ଅଛି।
ମୁଁ ସୁକନ୍ୟା ଅଛି।
ମୁଁ ବା ଏବେ ପଢୁଥିଲି।
ପଢୁଥିଲୁ?
ଥିଲି।
ଭାରି ମନେ ପଡୁଛି। ଦାନ୍ତ ହଲୁଛି।
ହଁ ବା।
ଦେଖି ଦେଖି ଦେଖି।
ଆଉ ଟିକେ ତ।
ଆଜି ବାର୍ଥଡ଼େ ବୟଙ୍କର ଦାନ୍ତ ଭଙ୍ଗା ହେଲା। ଦେଖନ୍ତୁ ତା ଦାନ୍ତ, ଆଉ ବିଲକୁଲ ଦାନ୍ତ ଦେଖାଉନଥିଲା, ଦାନ୍ତ ପୁରା ହଲିକି ଲାଖିଥିଲା ଟିକେ, ହେଲେ ଦେଖାଉନଥିଲା, କାହାକୁ ବି ଦେଖାଉନଥିଲା। ଫାଇନାଲି ଦାନ୍ତ ଆଜି ଭଙ୍ଗା ହେଇଛି।
ଆଜି ତାହେଲେ କେକ୍ ଖାଇବୁ?
ୱାହ, ଗୋଟେ ଚିନ୍ତା ଗଲା। ଓହୋ, ଗୋଟେ ଚିନ୍ତା ଗଲା ରେ।
ଖଣ୍ଡିଆ ଦାନ୍ତରେ।
ମାଙ୍କଡ ଭଳିଆ ଦେଖାଯାଉନା।
ପୁରା ମାଙ୍କଡ। ଡ୍ରେସ୍ ନେଇଯାଉଛି, ତୋ ଟି ସାର୍ଟ ନେଇଯାଉଛି।
ଗୋଟେ ଏକ ନମ୍ବର ବୋକାଟା।
କିଏ ଏକ ନମ୍ବର ପକା?
ଦାନ୍ତଟା।
ଦାନ୍ତଟା ଏକ ନମ୍ବର ପକା। ଏଇଟା ନ ପକେଇଲେ ଆଉ ତ ଦାନ୍ତ ଉଠିବନି। ଏଇ ଜାଗାଟା ଏମିତି ଖଣ୍ଡିଆ ରହିବ।
ସବୁ ପଡେ ରେ।
ପୁରା ଭିତରେ ପଡୁଛି।
ଗୋଟେ ଚିନ୍ତା ଗଲା।
ତାକୁ ନେଇଯା, ତାକୁ ନେଇଯା, ଦାନ୍ତ ଦେଖିବୁ, ମୂଷା ଦାନ୍ତ ଖୋଜିବୁ।
ମତେ ଧରେ କୋତରା ହଉଛି।
କୋତରା ହଉଛି ତୋରି ଦାନ୍ତ, ତୋରି ଦାନ୍ତଟା କାହା ଦାନ୍ତଟା? ଏଟା କାହା ଦାନ୍ତ କହ?
ଗୋପ କହିଦେଲା, ଗୋଟେ ଚିନ୍ତା ଗଲା।
କହିଦେ, ଚିନ୍ତା ଗଲା।
ଚିନ୍ତା ଗଲା।
କ'ଣ ଚିନ୍ତା? ଦାନ୍ତ ଦେଖି, ଦାନ୍ତ ଦେଖି, ପାଟିଟା ଦେଖି, ଟିକେ କ୍ଲୋଜର ଦେଖିଲ।
ଏଇଠି ମୁଁ ମୋ ବ୍ଲଗ୍ ଏଣ୍ଡ କରୁଛି। ପୁଣି ଦେଖା ହେବ ଇଭିନିଂରେ ତା ବାର୍ଥଡ଼େ ସେଲିବ୍ରେସନ୍ରେ। ତେଣୁ ସେ ଯାଏଁ ବାଏ, ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.